ଦାଦା ଘରକୁ ଭେଟିଛୁ, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ, ତାଙ୍କର ନାଁ ନାଇଁ ଧରିଲେ ବି।
ନା ଧରୁଛୁ।
ଆଉ ଦେଖୁନ୍, ଯେନ୍ଟା କି ରଙ୍ଗବତୀ ଗୀତ ଗାଇଛନ୍ ସେ ଦାଦା ଜିତେନ୍ଦ୍ର ହରିପାଳ।
ଜିତେନ୍ଦ୍ର ହରିପାଲ।
ଆପଣମାନେ ଦେଖୁଛନ୍, ସେମାନେ ଗୋଟେ ଆମର ଗୁରୁ ହେ। ଆଉ ଆପଣମାନେ ଦେଖୁଛନ୍, ତାଙ୍କର ଆଶୀର୍ବାଦରୁ ଆମ ସମ୍ବଲପୁର ଏରିଆ ତାର ମାନେ ରଙ୍ଗବତୀ ଗୀତ ତାର ମାନେ ଆଉ କେତେ ଦୂର ଯାଇଛି, ଆପଣମାନେ ନିଶ୍ଚୟ ଜାଣିଥିବେ।
ପଶ୍ଚିମ ଓଡ଼ିଶା।
ଆଉ ସେ ଦାଦା ଘରକୁ ପାଇକରି ଆମେ ସମସ୍ତେ ଖୁସି। ଆଉ ଯେତେ ବି ଲୀଲାବାଣୀ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ମାନେ ଅଛନ୍, ଯେତେ ମୋର ଭାଇମାନେ, ଯେତେ ଦର୍ଶକ ମାନେ, ସମସ୍ତେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ବିଶେଷ କରି ଆମର ଗୁରୁ ମୋର ଦାଦାର ଲାଗି ବିଶେଷ କରି ମୋର ଚ୍ୟାନେଲ କି ଟିକେ ଲାଇକ୍ କରୁନ୍। ଦାଦା, କିଛି ଟିକେ କହୁନ୍ ମୋର ଚ୍ୟାନେଲ।
ଗୁରୁ ହେବାର ଯୋଗ୍ୟତା ମୋର ନାଇଁନ, ଆଉ ଗୁରୁ ଶବ୍ଦରୁ ହିଁ ଡର ଲାଗ୍ସି। କାହିଁ ଲାଗି ଗୁରୁ ହେଇକରି ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ସାଙ୍ଗେ ଛନ୍ଦ କରିଥିଲେ। ତ ସେଇ ଲାଗି ଗୁରୁ ଶବ୍ଦକୋଷଟା ଯେନ୍ ଅଛି ଯେ ସେଟା ଡର ଲାଗ୍ସି ଗୁରୁ ହେବାର୍ ଲାଗି। ଆଉ ମୁଇଁ ସବୁବେଳେ ଶିଷ୍ୟ ହିଁ ରହିସି। ମୁଇଁ ଇ ଯେନ୍ ଅଛନ୍ ଯେତ୍କି ସମସ୍ତେ, ସମସ୍ତଙ୍କନୁ କିଛି ନା କିଛି ଗୁଣ ଶିଖବାର୍ ଯୋଗ୍ୟ ଜରୁର ଅଛେ। ଆରୁ ମୁଇଁ ସେଟାକେ ଶିଖୁଥିମି, ମରବାର୍ ପର୍ଯ୍ୟନ୍ତ ଶିଖୁଥିମି। ଏଇଟା ହିଁ ମୋର୍ ଅଭିଳାଷା ଏ।
Thank you ଦାଦା, ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଆମର ପ୍ରୋଗ୍ରାମ ବି ଏନ୍ତା ଭଲ ଚାଲିଥାଉ। ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ଆମର ସମ୍ବଲପୁର ଏରିଆ ଆପଣମାନେ
ଆଶୀର୍ବାଦ କାମନା କରିମି ସେ ସ୍ରଷ୍ଟାନୁ। ଆଶୀର୍ବାଦ ଦେବାର କେପାସିଟି ମାନବର ନେଇନ। ମୁଇଁ ବି ଗୋଟେ ମାନବ ମନୁଷ୍ୟ, ମୋର୍ ନେଇ ସେ, କିନ୍ତୁ ଆଶୀର୍ବାଦ କାମନା କରିବି ସେ ସ୍ରଷ୍ଟାନୁ କି ତମେ ସମସ୍ତେ ସୁଖୀ ଜୀବନ ଯାପନ କର, କଲା ଦିଗନେ ଉନ୍ନତି କର, କେବେ ବି ତମମାନଙ୍କର ଉପରେ କୌଣସି ପ୍ରକାର ବ୍ଲେମ୍ ନେଇ ଆସୁ, ଏଇଟା ହିଁ କାମନା।
ନମସ୍କାର।